ଶିବ ଉପାସିକା ଜନ ଡେରି ଥିବ ବସି କର୍ଣ୍ଣ।
ଦଣ୍ଡ ଲୀଳାର କାହାଣୀ ପୁଛେ ଶିବାନୀ ହେ। ଚୈତ୍ରମାସର ଲୀଳା ବୁଝାଇ କହିବ ଭୋଳା, ଶୁଣିବି ବଳିଛି ମତି ଏ ପଶୁପତି
ଏ ବନ ବିହାର ବାଣୀ ଯେବେ ପୁଛିଲ ଶିବାନୀ, ଏ ଅଟଇ ଗୁପ୍ତ ଲୀଳା କହନ୍ତି ଭୋଳା ହେ।
କାନର ରସ ବୁଝାଇ କୁହ ମହେଶ, କିପରି ଆରମ୍ଭ ହେଲା ଚଢ଼ୟା
ଲୀଳା ହେ। ସତ୍ୟ ଯୁଗର କାହାଣୀ ଶୁଣ ଦେବୀ ଗୋସାମଣି, ଅଛବ ବିଟାଳ ଜାତି ସଙ୍ଗରେ ମିଶି। ହାଡ଼ି ଦୋବା କନ୍ଦ ପୁଣି ଭାଲୁ ଯେ କେଳା କେଳୁଣି, ଚଢ଼ୟା ଯୋଗୀ ବାବାଜୀ ପତ୍ର ସଉରୁଣୀ ହେ। ଡୁବା ରାଉଳ ଦୁଇ ନାଚନ୍ତି କଳା କନାଇ, ମର୍କଟ ଯେ ବୀଣା ଭାଟ କରନ୍ତି ନାଟ ହେ। ଦଣ୍ଡରେ ଯେ ଧୂପ ମାଡ଼ ଧରନ୍ତି ପର ପାତାଳ, ଚିତାକୁଟା ନାରୀ ମିଳି କରନ୍ତି ଅଳି ହେ।
କୁହ ବୁଝାଇ ମହେଶ ହେ କାମନା ନୀଳକଣ୍ଠ, ଶୁଣି ହେବ ମନ ତୋଷ କହେ ସୁବାସ ହେ।
ଦେବୀ, ଚାଲ ଯିବା କୈଳାସ ଫେରି।
ପ୍ରଭୁ ଦେବଦେବ ମହାଦେବ ଶ୍ରୀ ନୀଳକଣ୍ଠେଶ୍ୱର, ଆଉ ଏକ କଥା ମୋର ରହିଗଲା ବାକି, ଆପଣ ଆଜ୍ଞା ଦେଲେ ଏ ଦାସୀ ତାହା କରିବ ପ୍ରକାଶ।
ଦେବୀ, ପୁଣି କେଉଁ କଥା ରହିଗଲା ବାକି? ଶୀଘ୍ର କରନ୍ତୁ ପ୍ରକାଶ।
ଶିରେ କର ଯୋଡ଼ି ଉମା କରନ୍ତି ଜଣାଣ।
ଦଣ୍ଡ କେଉଁଠାରୁ ପ୍ରଭୁ ହୋଇଲା ଜନମ ହେ ପଞ୍ଚାନନ, ବୁଝାଇ କହିବ ଜୀବ ଧନ ହେ ପଞ୍ଚାନନ।
ଦେବୀ, ଏଇ କଥା ପାଇଁ ମନରେ କରିଛ ବାରେଣୀ, ତେବେ ଶୁଣ ଦେବୀ, ଗଙ୍ଗାରୁ ମୂର୍ତ୍ତିକା ଜଳ ଆଣିଲା କୁମ୍ଭାର, 12 ଆଙ୍ଗୁଳ ପକାଇ ଗଢ଼ିଲା ସତୋର ହେ ଧାତିକାରେ, ଜ୍ୱାଇ ଦଣ୍ଡ ଖେଳେ ଅଗଣାରେ ହେ
ଧାତିକାରେ।
କଳା ଦଳା ପର ବାହେ ରଖିଲା ହେ ପାଶ, କେଉଁ ପରବାରେ କେଉଁ କରିଲା
ଗ୍ରାସ ହେ କୁହ ହର, କପଟ ନ ରଖ ମୋହ ଠାର ହେ କୁହ ହର।
ପର ଭାରେ ଯେ କାଳିକା ବିଜେ କଲେ, ଧଳା ପର ବାରେ ଦୁର୍ଗା ଲୀଳା ଆରମ୍ଭିଲେ। ଲୋ ଷୋଳ ତାଳେ ଖେଳିଲେ ମୋ ପାଟ ଗଣାରେ ଲୋ ଷୋଳ
ତାଳେ।
ପାଟ ବେତ କେଉଁଠାରୁ ଆଣିଲ ହେ ନାଥ? କାଳି ବେତର ଯେ ଲମ୍ବା କୁହ କେତେ ହାତ ହେ କୁହ ହର, ବାଣ୍ଡା ବିଖ୍ୟାତ ହେବ ତୁମ୍ବର
ହେ କୁହର।
ନନ୍ଦନ କାନନ ଅଟେ ବଡ଼ ଭୟଙ୍କର, ଆଣିଲେ ବେତକୁ ଦେବୀ ମୁନି ଋଷି ବର। ହେ ତିନି ହାତ 14 ପା କଲେ କବି ଖ୍ୟାତ ହେ
ତିନି ହାତ।
କିଏ ସେ ହୋଇଲା ପୁଣି ଯେ ପାଟ ଭଗତା? କିଏ ଧରିଥିଲା ପ୍ରଭୁ କୁହ ଅଗ୍ନି ହେ ଅର୍ଘ୍ୟ ଗଡୁ, ବୁଝାଇ କହିବ କଳ୍ପତରୁ ହେ
ଅର୍ଘ୍ୟଗଡୁ।
ପାଟ ଭଗତା ହୋଇଲେ ଜନକ ମହର୍ଷି, ହନୁମନ୍ତାକୁ ଧରିଲେ ଅଗ୍ନିକେ ଅରୁଷି। ହେ ଅର୍ଘ୍ୟ ଥାଳ କରିଥିଲେ ଗନ୍ଧର୍ବ ଦୁଲାଳ ହେ।
କଳସରେ କାହାକୁ ହେ କରିଲ ଥାପନ? କୁହ କଳସକୁ କେଉଁ କରିଲା ଧାରଣ
ହେ ମହେଶ୍ୱର।
କପଟ ନ ରଖ
ମୋହ ଠାର ହେ ମହେଶ୍ୱର।
ଭଣ୍ଡାର କଳସ ହେଲେ ଭରଦ୍ୱାଜ ମୁନି, ଯାହା ପଚାରିଲୁ ତାହା କହିଲି ଶିବାନୀ ରେ ହୈମବନ୍ତୀ, ଚାଲ କୈଳାସକୁ କର ଗତି ରେ
ହେମବନ୍ତୀ।
ହର ଗୌରୀଙ୍କ ଦଣ୍ଡ ଲୀଳା ବିବରଣୀ ବସି ଶୁଣାଇବୁ ଶୁଣୁଥିବୁ କାତ୍ୟାୟନୀ ରେ ହେବ ତୋଷ ଚୋଡ଼ି ପଦ ଧ୍ୟାଉଛି ସୁବାସ
ହେ ହେବ ତୋଷ।